ଏଟା ପାଖେ ନାଇଁ ଛିଚରି ଯିବା। କାଁ ତତନ, କାଁ ତତନ? ଆମର ମିଷ୍ଟି ପ୍ୟାଣ୍ଟ ସାର୍ଟ ମିଶି ଯାଉଛି ରେ। ତା ତତନ ପରେ।
ବାବା, ମୋର୍ କୁଟୁମ୍କେ ସୁଖୀ କରି ରଖିଥିବ ରେ, ଯେ ଯୁକ୍ତ କରି ରଖବ ମୋ ମହାଦେବ ବାବା ଏସ୍ପରେ। ଦୟା କରିଥିବ ତମେ, ଯେ ଯୁକ୍ତ କରବ। ଏ ଓନେ।
ହ୍ୟାଲୋ, ହାଏ, ନମସ୍କାର, welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ପୁରା ଭଲରେ ଅଛେଁ। ଆବାଜ ବସିଛେ ଖାଲି। ତ ଆଜି ହଉଛେ ମଙ୍ଗଳବାର, ଆଉ ମୋର୍ ମେୟା ଲିଆ ଏଟା ଲିଆ ଭାଜୁଛନ୍ ଦେଖୁନ୍। ଆଉ ବାକି ସବେ ଗଲେନ, ମିଷ୍ଟି ଉତ୍ପାତ ହଉଛେ, ତାର୍ କାମ ଚାଲିଛେ ସେଟା। ଆଉ ମୋ ନାନୀ ଘରେ, ପଞ୍ଚମୀ ମୋ ନାନୀ ଘରେ ସମସ୍ତେ ତ ଗଲେନ, ମୋର୍ ମା ଘରେ ବି ଗଲେନ, ମୁଇଁ ଖାଲି ଏକଲା ଅଛେ। ଆଉ ମିଷ୍ଟି ଅଛୁ। ମିଷ୍ଟି, ଯିବୁ ବଲ ବରଗଡ଼? ନା ରହିମି ନ? ମୁଇଁ ରହେମି ନ? ମୁଇଁ ରହେମି ଏକଲା? ହଁ, ତୁ ଯିବୁ। ଦେଖୁନ୍ ଫ୍ରେଣ୍ଡ, ମୋର୍ ମାଇଁ ଏଇଟା ଲିଆ ଭାଜୁଛନ୍, କେନ୍ତାରେ ଭାଜୁଛନ୍ ଯେ ଦେଖୁଛେଁ ଆପଣମାନଙ୍କୁ ଚୁଇଲ୍ ଥି କେନ୍ତାରେ ଭଜା ହଉଛେ ଲିଆଟା। ଟାଉନରେ ନା ଆମେ ଘିନସୁଁ, ଯେନ୍ ବି ପୂଜା ପୂଜି ହଉ, ତିହାର୍ ହଉ, ସବୁଥିନ୍ ଲିଆ ଲାଗ୍ସି। ଏନ୍ତା କେନ୍ ପୂଜା ନାଇଁ ଥାଏ ଯେନ୍ଥି ଲିଆ ନାଇଁ ଲାଗେ, ସବୁଥିନ୍ ହିଁ ଲାଗ୍ସି। ଆଉ ତ ଏଇଟା ଦେଖୁନ୍, ବିହା ପର୍ବନ୍ ସବୁ ଜିନିଷ୍ରେ, ସବୁ ଜାଗାରେ ଲାଗ୍ସି। ତ ମୋର୍ ମାଇଁ ଏଇଟା ଲିଆ ଭାଜୁଛନ୍। ଆମେ ଟାଉନରେ ନା ଘିନସୁଁ ଜାଣା ବି ହେଲେ, ଲିଆ ଦରକାର ଥିସି ବେଲେ ଯେନ୍ତା ପୂଜା ପୂଜି ଜାଣା ବି କରୁଁ, ଘିନସୁଁ ଆମେ ଲିଆଟା। ବାକି ଗାଁରେ ନା ସମସ୍ତେ ଏନ୍ତା ଲିଆ ଭାଜସନ୍, ନିଜେ ଘରେ ଭଜା ହେସି ଲିଆଟା ସବୁ ପୂଜାରେ। ଆମର୍ ଆଉଲିପାଲିରେ ବି, ମୋର୍ ମାମୁଁ ଗାଁରେ, ସବୁ ପ୍ରାୟ ଗାଁରେ, ଗାଁ ସାଇଡ଼୍ରେ ସବୁଆଡ଼େ ନିଜେ ଘରେ ହିଁ ଧାନରେ ଲିଆ ଭଜା ହେସି। ଦେଖୁନ୍ କେନ୍ତା ଭଜା ହଉଛେ ଯେ ଲିଆଟା। ବହୁତ ଛିଚିରିସି ଏଇଟା, ପୁରା ଜୋରସେ ଫୁଟସି ନା ତ ଛିଚିରିସି, ହେଥିର୍ଲାଗି ଧାନଟା ଫୁଟିକରି ଲିଆ ହେସି। ତ ମୋର୍ ମାଇଁ ଏଇଟା ଭାଜୁଥିଲେ, ତ ମିଷ୍ଟି ସିଆଡ଼େ ଇଆଡ଼େ ସିଆଡ଼େ ହଉଥିଲା ବେଲେ ତାହାକେ କହିଲି ପଲେଇ ଆ ଇଆଡ଼କେ, ଫୁଟି ଫୁଟା ଯିବା ବୋଲେ ଦେହକେ ଛିଚିରି ଯିବା ବୋଲିକରି। ଦେଖୁନ୍ ଏଇଟା। ଆଉ ରାତି ନା ହେବା ମଙ୍ଗଳବାର ପୂଜା ମୋର୍ ମାମୁଁ କରବେ। ତ ଦେଖୁନ୍, ଏଇଟା ରାତିର ଭିଡ଼ିଓ ଏ, ବେଶୀ ଭିଡ଼ିଓ ମୁଇଁ ନାଇଁ ବନେଇ, ଟିକେ ଟିକେ ଖାଲି କରିଛେ। ତ ଏଇଟା ରାତି ମୋର୍ ମାମୁଁ ପୂଜା କରୁଥିଲେ ଆଉ ମୋର୍ ମାଇଁ ଇନ ବହି ପଢୁଥିଲେ। ତ ଚାଲୁନ୍, ଦେଖମା ଯେ ମୋର୍ ମାଇଁ କେନ୍ତା ବୋଲେ କେନ୍ତା ସ୍ୱରରେ ବହି ପଢ଼ସନ୍ ଯେ। ମୋର୍ ମାଇଁ ନା କୀର୍ତ୍ତନ ଗାଏସନ୍ ବୋଲେ ତାକର୍ ଗ୍ରୁପ୍ ଗୁଟେ କୀର୍ତ୍ତନ ପାର୍ଟି ଅଛେ ଟୁର୍ଚାର। ତ ମୋର୍ ମାଇଁ ସେନ ଗାହକ ହେଇଛନ୍। ତ ଚାଲୁନ୍, ତାକର୍ ସ୍ୱରରେ କେନ୍ତାରେ ଗାଉଛନ୍ ଯେ ମା'ଙ୍କର୍ ଆଳତି କହୁନ୍ କି ମା'ଙ୍କର୍ ବହି କହୁନ୍, ତ ଚାଲୁନ୍ ଶୁନ୍ମା।
କରିଥାଉ ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ତନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରି ବାସିନୀ ମାଇ ମମନ୍ତ ସୁତା, ଏମନ୍ତେ ଦ୍ୱାଦଶ ନାମ ତୋ ଦେଲେ ବିଧାତା। ଝଙ୍କଟେ ରହିଲୁ ମାଗୋ ଶାରଳା ବୋଳାଇ, କାକଟପୁରେ ବୋଲାଉ ମଙ୍ଗଳା ଯେ ତୁଇ। ଲହ ଲହ ଯିବା ଯେ ସିନ୍ଦୁର ମୁଖ ମଣ୍ଡେ, କୋଣାର୍କେ ରହିଲୁ ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଳାଇ, ବାଙ୍ଗିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଏ। ପଶ୍ଚିମେ ରହିଲୁ ମାଗୋ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଏ। ବାଣପୁରେ ରହିଲୁ ଯେ ନାମ ଭଗବତୀ, ସକଳ ଅମରେ ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ।
ତୋହର ମହିମା ମାଗୋ କେ ପାରିବ କହି, ମାଡ଼ି ବସୁଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ହରଙ୍କର ବାମା, କେ କହିପାରିବ ମାଗୋ ତୋହର ମହିମା। ଡମ୍ବରୁ ମଝି କଟି ବିଚିତ୍ର ସିଂହ ଠାଣି, ମହାରୂପ ତୋର ଅଟେ ମାଗୋ ଗୋସାମଣି। ଲହ ଲହ ଜୁହା ମାଗୋ ଘୋର ଦନ୍ତ ପାଟି, ନମ୍ବୋ ଆଦି ମାତା ତୁହି ବିଜେ ସିଂହ ପିଟି।
ତ ଫ୍ରେଣ୍ଡ ଦେଖୁନ୍, ଏଇଟା ହଉଛି ଆର ଦିନର ଭିଡ଼ିଓ ଏ, ବୁଧବାର ଦିନଟେ। ଆଉ ବୁଧବାର ଏଥର ନା ଯୁଡ଼େ ପୁନି ବି 2 ଦିନ କହୁଥିଲେ, 2 ଦିନ ପୁନି ଅଛି କହୁଥିଲେ। ତ ଏଇଟା ବୁଧବାର ଦିନଟେ ଫାଷ୍ଟ ପୁନି ଯେନ୍ ପଡ଼ିଥିଲା। ତ ଏଇ ଦିନ ନା ମୋ ନାନୀ କଇଁଛ ଗୋଟେ ପାଇଥିଲା, କ୍ଷେତର ଚୁଆଁରୁ ଥିଲା। ତ ସେମାନେ ମାରମି ବୋଲୁଥିଲେ, ତ ସେ କହିଲା ଏଇ ପୁନି ଦିନ ଏଇ ମାରୁଛ ଖାଉଛ ବୋଲିକରି ସେମାନଙ୍କୁ ରେଶମି ହେଲା। ଆଉ ଏଇଟା କଇଁଛକେ ଆନି ପକାଲା। ତ ଦେଖୁନ୍, କେଡ଼େ ବଡ଼ କଇଁଛ, ପୁରା ଡାଲାରେ ଫୁଲ୍ ହେଇଥିଲା। ସେ ମୁଡ଼ି ବାହାର କରାଲେ କେଡ଼େ ବଡ଼ ପୁରା, ତାର ଗୋଡ଼ ହାତ ବହୁତ ବଡ଼ ବଡ଼ ଥିଲା, ବହୁତ ବଡ଼ କଇଁଛ ପୁରା। ତ ଏଇଟା ଡାଲାରେ ରଖିଦେଇଛନ୍, ଚୁଆଁରେ ଛଡ଼ା ହେବା, ମୋର୍ ମାମୁଁ ଘରର ଚୁଆଁରେ, ବୋଲେ ଘରର ଚୁଆଁରେ। ତ ମୋ ନାନୀ ଆଜ୍ ଶିବ ଭଗବାନ ବୋଲିକରି ସେଟାକେ ଶିବ ଭଗବାନଙ୍କର ମନ୍ତ୍ର ପଢ଼ି ପଢ଼ି ହଳଦୀ ଲଗାଲା। କାଲି ଶିବ ଭଗବାନଙ୍କୁ ଇନ ନନ୍ଦୀ ବାବାକେ ଶିବ ଭଗବାନକେ ହଳଦୀ ଲଗା ହେସି। ତ ଏଇଟା ଦେଖୁନ୍, ଟିକେ ଟିକେ ମୁଡ୍ ବାହାର, କେଡ଼େ ମୁଡ୍ ଦେଖୁନ୍ ବାହାର କରିଥିଲା ପୁରା ଯେ। ଏଇଟା ଅଧା ବାହାର କରିଛେ ମୁଡ୍, ଆଉ ପୁରା ବହୁତ ହାତ ଗୋଡ଼ ସବୁ ବାହାର କରା, କେଡ଼େ ବଡ଼ ପୁରା ଥିଲା। ଚୁଆଁରେ ତ ପୁରା ଫୁଲି ଯାଇଥିଲା ବି ଦିଶୁଥିଲା। ଆଉ ବହୁତ କଷ୍ଟ, ବୋଲେ ବହୁତ କଷ୍ଟ କିନି ଚୁଆଁରେ ଛଡ଼ା ହେଇପାରିଲା, କାଲେ ସେ ବାହାରି ହିଁ ନାଇଁ ପାରୁଥାଇ ବାଲ୍ଟିନ୍ ଥିନ୍। ତ ସେଥିର୍ଲାଗି ଫାଷ୍ଟ ମୋର୍ ମାମୁଁ କହୁଥିଲେ ଡାଲା ଥିନ୍ ଛାଡ଼ମୁ ଦେ ବୋଲିକି ଭାବୁଥିଲେ, ବାକି ଡାଲା ଥିନ୍ ଛାଡ଼ି କେନ୍ତା ଛାଡ଼ବେ ହେଲେ ନାଇଁ ହେଇପାରିଲା। ହଁ, ଗୁଟେ ସାଇଡ଼୍ ଉଲ୍ଟି ଯାଇଥିତା କିନି, ଆଉ ଉପରୁ ଥୋଡ଼େ ପକାବ କେଁ, ଉପରୁ ତଲକେ ପକେଇଦବ ଫ୍ଲାଟ୍ କରି। ତ ଯେତେ ନାଇଁ ବୋଇଲେ କରୁଛ ତ ପୁରା ଭଲ୍ସେ କରବ ନା, ସେଥିର୍ଲାଗି ଏଇଟା ଡାଲାରେ ରଖିଛନ୍। ଆଉ ମୋର୍ ମାମୁଁ ତାଙ୍କର ଯନ୍ତ୍ର ମନ୍ତ୍ର କରୁଛନ୍, କେନ୍ଥିନ୍ କାଣା ବୋଲେ କେନ୍ତି କାଣା କେନ୍ଥିନ୍ ସେ କଇଁଛକେ ତଲେ ବୋଲେ ତଲେ କହୁଛେଁ, ଚୁଆଁରେ ଛାଡ଼ଲେ ସେଟା ଭଲ୍ କରି ଛାଡ଼ି ହେଇପାରବା ବୋଲିକରି ସେଥିର୍ଲାଗି। ମୁଡ୍ ଦେଖୁନ୍, କେଠି ପୁରା ମୁଡ୍ ଅଛି ଯେ। ଏଟା ତ ଏଇଟା ଦୌଡ଼ି ଦୌଡ଼ି ଆନିକରି ବାନ୍ଧୁଥିଲେ। ତ ମୋର୍ ଦାଦା ତାପରେ କହିଲା, ଏଥିର୍ ନାଇଁ କର୍, ବାଲ୍ଟିନ୍ ଥିନ୍ କର୍ ଯେ ଠିକ୍ ସୁବିଧା ହେବା, ଏଥିର୍ ନାଇଁ ହେଇପାରେ। ମୋର୍ ମାମୁଁ କହୁଥିଲେ ରସି ବାନ୍ଧିଦେମି ଆଉ ସାଇଡ଼୍ ସାଇଡ଼୍ ଫେର୍ ରସି ବାନ୍ଧି କରି କରିମି ବୋଲିକିରି। ତ କେଡ଼େ କଇଁଛ ଦେଖୁନ୍ ପୁରା, ଏଇଟା ସବୁ ଢୁକେଇଛେ। ଆଉ କହେସନ୍ ଯେ କଇଁଛକେ କଇଁଛର୍ ପେଟେ ଛିଆଲେ ପଥରି ନା କାଣା ନାଇଁ ହୁଏ। ତ ମିଷ୍ଟିକେ ପୁରା ଆଗରୁ ଛେଇଥିଲେ, ମୁଇଁ ତ ନାଇଁ ଜାନି। ବୋଲେ ବାହାରେ ତ ମିଷ୍ଟି ମୋର୍ ମାଇଁ ସେକେନ୍କେ ଯାଇଥିଲା ବୋଲେ ସେନୁ ଏକ୍ସରେ ଛେଇ କରି ଆଣିଥିଲେ ନ ଆଗରୁ। ଆଉ ଆମର୍ ଖାଲି ବାବୁ ନାଇଁ ଦେଖି, ମୋର୍ ଭଞ୍ଜା ଯେନ୍ଟା, ସେ ଥିଲେ ଭଲ୍ ହେଇଥିତା ବୋଲେ ଆମେ ଭାବୁଥିଲୁ। କଇଁଛ ଛାଡ଼ି ସାରସୁଁ ସେ ଛୁଆ ଆଏସି। ତ ଏଇଟା ତାପରେ ଦେଖୁନ୍, ବାଲ୍ଟିନ୍ ଥିନ୍ ଛଡ଼ା ହଉଛେ। ଆଉ ଦେଖୁନ୍, ଛୋଟଟା ଗୋଟେ କଇଁଛ ଅଛେ, ପୁରା ଚିଉଁଟା ଗୋଟେ ଆଗରୁ ଛଡ଼ା ହେଇଛେ କଇଁଛ ଗୋଟେ। ଆଉ ତଲେ ନା ବଡ଼ କଇଁଛ ଗୋଟେ ଅଛେ, ବୋଲେ ମିଡ଼ିୟମ୍ ସାଇଜ୍ର। ଆଉ ଏଇଟା ପୁରା ବଡ଼ଟେ ଏ କଇଁଛ ଦେଖୁନ୍, ନାଇଁ ହଉଥାଇ। ତ ତାପରେ କେତେବେଲେ ଗଲା, ତାପରେ ବାଲ୍ଟିନ୍ରୁ ବାହାରିଲା ଟିକେ ଟିକେ କରି, ପୁରା ବୁଡ଼େଇ ଦେଲୁ ବାଲ୍ଟିନ୍କେ ଆଉ ରଖିଦେଲୁ ବୋଲେ ପଛେ ତାପରେ ବାହାରି ଗଲା। ବାହାରି କରି ରାଉଣ୍ଡ କିନ୍ଦିରିଲା। ଆଉ ତାରପରେ କଲେ କଲେ ତଲେ ଯାଇକରି କେଲେ ଅଥା ହେଇଥିବା ନା ଇଆଡ଼୍ ସିଆଡ଼୍ ହେଇକରି, ତ ସେଥିର୍ଲାଗି। ତ ମତେ ନା ଗୋଟେ କ୍ୱେଶ୍ଚନ୍ଟେ ପଚରାବାର୍ ଥିଲା ଆକ୍ଚୁଆଲିରେ, ମୁଇଁ ବି ଡାଉଟ୍ରେ ଅଛେଁ ଯେ ସତେ କାଏଁ କଇଁଛର ବୋଲେ କଇଁଛରକେ ପେଟେ ସୁଆଁରିଲେ ସତେ ପଥରି ନାଇଁ ହୁଏ କେଁ? ତ ଯେନ୍ ମାନେ ଜାନିଛନ୍ ବୋଲେ ଯେନ୍ମାନେ ବିଶ୍ୱାସ କରୁଛନ୍ କି ନାଇଁ କରବାର୍ ଯେ, ପ୍ଲିଜ୍ କମେଣ୍ଟରେ କହେବେ। ଆଉ କହେସନ୍ ଯେ କଇଁଛ ମାଂସ ଖାଇଲେ କେହିନି ବେମାର୍ ନାଇଁ ହୁଏ କହେସନ୍। ତ ବାକି ମତେ ସତ୍ କହିଲେ ମତେ ଭଲ୍ ନାଇଁ ଲାଗେ, ମୁଇଁ ଟୋଟାଲି ଖାଏ ନାଇଁ। ବହୁତ ସେନ୍ତା ଲାଗ୍ସି, ମୁଇଁ ନାଇଁ ଖାଏ ଟୋଟାଲି କେବେ ବିଲ। ଛୋଟ୍ ଥିଲା ବେଲ୍କେ ମତେ ଜଣେ ଆନି ବି ଦେଇଥିଲେ ମୁଇଁ ଛୋଟ୍ ଥିଲା ବେଲ୍କେ, ବାକି ମୁଇଁ ଟୋଟାଲି ଖାଇ ନାଇଁ। ମତେ ଡର୍ ବି ଲାଗ୍ସି ପୁରା, କାଁ ହେଲେ ଯେ ବହୁତ ଡର୍ ଲାଗ୍ସି କଇଁଛ ଯେ ମୁଡ୍ ବାହାର କରା ସେ ବହୁତ ଡର୍ ଲାଗ୍ସି। ଛିଉ ବି ନାଇଁ ଥାଉ, ଉପରେ ଉପରେ ହେଟା ଛିଲା ବି ଦିଶୁଥିଲା ମୋରଟା, ଛିଆଁ ବି ନାଇଁ, ବହୁତ ଡର୍ ଲାଗ୍ସି। ତ ଯେନ୍ ମାନେ କଇଁଛ ମାଂସ ଖାଇଛନ୍, ଆମର୍ ସାଇଡ଼୍ରେ ଖାଏସନ୍, ଆଉ ଯେନ୍ ଯେନ୍ ମାନେ ଖାଇଛନ୍ ବି ପ୍ଲିଜ୍ କମେଣ୍ଟରେ ବତାବେ, ଆଉ ସତ୍ ଏ କି ନାଇଁ ସେ ବି ପ୍ଲିଜ୍ କହେବେ। ତ ଆଜିର୍ ଭିଡ଼ିଓ ଏତ୍କି, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।